ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିନିଅନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ଝାରସୁଗୁଡ଼ା ରହିଛି 9/23 ଏବଂ 17/3/23ରେ ରହିଛି। ତ ଜିଲ୍ଲାପାଳଙ୍କୁ ରହିଛି ଚିଠି। ପ୍ରାଥମିକ ଶିକ୍ଷକ ମହାସଂଘକୁ ଭୁବନେଶ୍ୱର ଧାରଣା ପାଇଁ ଅନୁମତି ପ୍ରଦାନ ନ କରିବା ଓ ତିନି ଦଫି ଦାବି ପୂରଣ ନ ହେବାରୁ NPS ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ଼୍ ବର୍ଜନ ସମ୍ବନ୍ଧ ପାଇଁ ରହିଛି ଚିଠିଟି। ଲେଖି ଜଣାଇବାର ଅଭିପ୍ରାୟ ହେଇକି ଯେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଆମର ଦାବିଗୁଡ଼ିକ ପୂରଣ ନ କରିବାରୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ସାରା ରାଜ୍ୟରେ ପୁଣି ଥରେ ଆନ୍ଦୋଳନ ଡାକରା ଦେଇଛନ୍ତି। ତେଣୁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ NPS ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ମହାସଂଘର ଡାକରାକୁ ସମର୍ଥନ ଜଣାଉଛୁ। ତେଣୁ ମହାସଂଘର ନିବେଦନ ଚିଠି ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଡ୍ରେସ୍ କୋଡ଼୍ ବର୍ଜନ କରି ବିଦ୍ୟାଳୟରେ କାର୍ଯ୍ୟ କରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି କଳାହାଣ୍ଡି ତରଫରୁ ସାଦର ଅଭିନନ୍ଦନ, 38/23 ରହିଛି। 16/3ରେ ସମସ୍ତ NPS, MLE ଶିକ୍ଷକ ଓ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ କଳାହାଣ୍ଡି ତରଫରୁ ଅନୁରୋଧ, ଡ୍ରେସ୍ କୋଡ଼୍ ବର୍ଜନ କରନ୍ତୁ, ସମ୍ମାନ ଜଣାନ୍ତୁ। ଏହି ବାର୍ତ୍ତା କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ, କ୍ଲଷ୍ଟର ଏବଂ ବିଦ୍ୟାଳୟ ସ୍ତରରେ ପହଞ୍ଚିବା ଆବଶ୍ୟକ। ଏପଟେ ଗଞ୍ଜାମ ତରଫରୁ ମଧ୍ୟ ସମାନ କଥା କୁହାଯାଇଛି। ଛତ୍ରପୁର ଗଞ୍ଜାମ ବିଓଙ୍କୁ ଦିଆଯାଇଛି ଚିଠି। ଥ୍ରୀ ଚାର୍ଟର ଡିମାଣ୍ଡ ବିଷୟରେ ରଖିଛନ୍ତି, ଉଲ୍ଲେଖ କରିଛନ୍ତି ଏବଂ ଡ୍ରେସ୍ କୋଡ଼୍ ବର୍ଜନ କରିଛନ୍ତି। ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ ଏକାଠି ହେଲେ 28ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବିକ୍ଷୋଭ ରହିବ। ଶିକ୍ଷା ହେଉଛି ମାନବ ସମ୍ବଳର ବିକାଶ, କିନ୍ତୁ ଆମ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ରାଜ୍ୟରେ ଗୁଣାତ୍ମକ ଶିକ୍ଷା ହୋଇପାରୁନାହିଁ। ଯାହାଦ୍ୱାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 2013 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଆଇନକୁ ରଦ୍ଦ କରାଯାଇଛି। ତଦନୁଯାୟୀ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ସଂଖ୍ୟା 29076 16/10/2022 ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ 2013 ମସିହାର ନିୟମ ଅନୁଯାୟୀ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ପ୍ରଥମ ନିଯୁକ୍ତିକୁ ଗଣନା କରି ସେମାନଙ୍କୁ ସେହି ସମୟର ବାର୍ଷିକ ବେତନ ବୃଦ୍ଧି କରି ସେମାନଙ୍କୁ ନିୟମିତ କରାଯାଇଛି। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହା ବ୍ୟତିକ୍ରମ ରହିଛି। ନା ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ ହୋଇଛି, ନା ଚୁକ୍ତିରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। 2013 ମସିହା ପୂର୍ବରୁ ନିଯୁକ୍ତ ପ୍ରାଥମିକ ଶିକ୍ଷକ ଯେଉଁମାନେ କି ଓଡ଼ିଶାର ଆର୍ଥିକ ସଙ୍କଟ ସମୟରେ ରାଜ୍ୟର ରାଜକୋଷକୁ ଭରଣା କରିଥିଲେ, ସେମାନଙ୍କ ପାଇଁ ଉକ୍ତ ବିଜ୍ଞପ୍ତିରେ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। 2001 ମସିହାଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ନିଯୁକ୍ତି 6 ବର୍ଷ ନିରବିଚ୍ଛିନ୍ନ କାର୍ଯ୍ୟ କଲା ପରେ ନିୟମିତ ଶିକ୍ଷକର ମାନ୍ୟତା ମିଳିଛି। ତେଣୁ ଅନୁବିଭାଗର 56,000 କର୍ମଚାରୀ 6 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ସହ 1300 କୋଟି ବ୍ୟୟବରାଦ କରିଥିବା ବେଳେ 1 ଲକ୍ଷର ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ 800 କୋଟି ଟଙ୍କା ବ୍ୟୟବରାଦ କରିବାକୁ କୁଣ୍ଠାବୋଧ କରୁଛନ୍ତି। ତେଣୁ ଆସନ୍ତା 28 ତାରିଖରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ କୁମାର ବେହେରା ଓ ସାଧାରଣ ସମ୍ପାଦକ ଖଗେନ୍ଦ୍ରନାଥ ପାଳ, ବଙ୍କିମ ସାଗର ଓ ପଶ୍ଚିମ ଓଡ଼ିଶା ଫୋରମର ପ୍ରମୋଦ ପ୍ରଧାନ ଓ ଷ୍ଟିୟରିଂ କମିଟି ସଦସ୍ୟ ଇତ୍ୟାଦି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୃହରକ୍ଷୀ ପାଇବେ ଦିନକୁ 533 ଟଙ୍କା। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ। 2018 ଜୁନ୍ 1ରୁ ଲାଗୁ ହେବ ବର୍ଦ୍ଧିତ ପ୍ରାପ୍ୟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। କଟକ ନୂଆଦିଲ୍ଲୀ, ଗୃହରକ୍ଷୀମାନେ ଏଣିକି ଦୈନିକ ପ୍ରାପ୍ୟ ହିସାବରେ 533 ଟଙ୍କା ପାଇବେ। ଏ ସମ୍ପର୍କିତ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ ରହିଛି। ଗୃହରକ୍ଷୀଙ୍କୁ ପ୍ରତିଦିନ 533 ଟଙ୍କା ପ୍ରଦାନ ସପକ୍ଷରେ ହାଇକୋର୍ଟର ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟକୁ ଦୁଇ ଜଣିଆ ଖଣ୍ଡପୀଠ କାଏମ ରଖିଛନ୍ତି। ଦୁଇ ଜଣିଆ ଖଣ୍ଡପୀଠ ଏହି ପ୍ରସଙ୍ଗରେ ରାୟ ସୁପ୍ରିମକୋର୍ଟରେ ବି କାଏମ ରହିଛି। 2018 ଜୁନ୍ 1ରୁ ଗୃହରକ୍ଷୀଙ୍କୁ ଏହି ବର୍ଦ୍ଧିତ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଗୃହରକ୍ଷୀଙ୍କୁ ବର୍ଦ୍ଧିତ ପ୍ରାପ୍ୟ ବାବଦ ବକେୟା ଅର୍ଥ 3 ମାସ ଭିତରେ ମଧ୍ୟ ଦେବା ପାଇଁ କୁହାଯାଇଛି। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ଏହା କହିହେବ ନାହିଁ ଯେ ହୋମଗାର୍ଡ଼ମାନେ ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇବାକୁ ହକଦାର ହେବେ, ଯାହା ରାଜ୍ୟ ପୋଲିସ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହୋଇପାରେ। ହୋମଗାର୍ଡ଼ଙ୍କୁ ଦିଆଯିବାକୁ ଥିବା DCAକୁ ସର୍ବନିମ୍ନ ବେତନ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯାଇପାରିବ। ସମୟକ୍ରମେ ପର୍ଯ୍ୟାୟକ୍ରମେ ବୃଦ୍ଧି ଉପରେ ବିଚାର କରିବାକୁ ରାଜ୍ୟ ପୋଲିସ କର୍ମଚାରୀ ହକଦାର ବୋଲି ସର୍ବୋଚ୍ଚ ନ୍ୟାୟାଳୟର ବେଞ୍ଚ କହିଛନ୍ତି। ରାଜ୍ୟ ପୋଲିସ କର୍ମଚାରୀମାନେ ସମୟ ସମୟରେ ବୃଦ୍ଧି ବିଷୟରେ ବିଚାର କରିବାର ଅଧିକାର ପାଇଛନ୍ତି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ବର୍ତ୍ତମାନ ଓଡ଼ିଶାର ହୋମଗାର୍ଡ଼କୁ ମାସିକ 9000 ଟଙ୍କା, ଅର୍ଥାତ୍ ଦିନକୁ 300 ଟଙ୍କା ଦିଆଯାଉଛି। ତ ନିଶ୍ଚିତ ଭାବେ ଏଥିରୁ ଗୋଟେ ରିଲିଫ୍ ପାଇଛନ୍ତି ହୋମଗାର୍ଡ଼ ଏବଂ ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଲାଗିଛି ଝଟକା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରାଜ୍ୟ ସରକାରଙ୍କ ତରଫରୁ ଅର୍ଥ ବିଭାଗରୁ ରହିଛି ଚିଠି 8481 17/3/23। ଅଫିସ୍ ମେମୋରାଣ୍ଡମ୍ ରହିଛି ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍ ଆଡ଼ଭାନ୍ସ ସମ୍ପର୍କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ତ ଏଇ ଡିପାର୍ଟମେଣ୍ଟର ଆଗରୁ ମଧ୍ୟ ଚିଠି ହେଇଥିଲା 5/4/22ରେ। Government employees for purchase of electric vehicle purchase କରିପାରିବେ। Development of government while sanctioning the advance in favour of their individual employees, individual employees ମାନଙ୍କର ଦେବା ପାଇଁ କୁହାଯାଇଛି। The advance for purchase of electric vehicle for the state government employees will be available up to 31st 2000 December 2025। 31 December 2025 ପର୍ଯ୍ୟନ୍ତ ଏହା ଆଭେଲେବୁଲ୍ ହେବ। ଏକ୍ସପାୟାର ଡେଟ୍ ପରେ ଆଉ କନସିଡ଼ର କରାଯିବ ନାହିଁ। ତ ନିଶ୍ଚିତ ଭାବେ ଏ ସୁବିଧାକୁ ନିଆଯାଉ। ଗ୍ରୁପ୍ ଇଣ୍ଟରେଷ୍ଟ ଫ୍ରି ରହିଛି। ତ ନିଶ୍ଚିତ ଭାବେ ଏମିତି ସୁଯୋଗ ମିଳେ ନାହିଁ। ମୋଟର କାର୍ ମଧ୍ୟ ଆପଣ ନେଇପାରିବେ ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ। ଆଡ଼ଭାନ୍ସ ଆମାଉଣ୍ଟ 75% ଇଲେକ୍ଟ୍ରିକ୍ ଭେହିକିଲ୍ର କଷ୍ଟ ଅନୁସାରେ ମ୍ୟାକ୍ସିମମ୍ 15 ଲକ୍ଷ ପାଇବେ ଗ୍ରୁପ୍ ଏ, ଗ୍ରୁପ୍ ବି। ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ନିଆଯାଇଛି ଗ୍ରୁପ୍ ସି, ଗ୍ରୁପ୍ ଡିରେ ସେମାନେ ମଧ୍ୟ 75% ପାଇବେ, ଅତି ବେଶୀରେ 2 ଲକ୍ଷ ପର୍ଯ୍ୟନ୍ତ। The advance amount will be recovered, recover କରାଯିବ 100ଟି ଇନଷ୍ଟଲମେଣ୍ଟରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, recovery in advance be regulated in such a manner that the same can be recovered କରାଯାଇପାରିବ one year of the date of superannuation. ଅତି ବେଶୀରେ ରିଟାୟାରମେଣ୍ଟର ପୂର୍ବରୁ, ବର୍ଷେ ପୂର୍ବରୁ ସେ ରିକଭରି କରିବେ ଏବଂ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଚାହିଁବେ, ଆଡ଼ଭାନ୍ସ ମଧ୍ୟ ପେମେଣ୍ଟ କରିପାରିବେ। The government employees who will avail the advance have to furnish the copy of the registration certificate, copy submit କରିବେ, insurance, retail invoice, vehicle sanctioning authority within 3 months from the date of release of advance. ଆଡ଼ଭାନ୍ସର ରିଲିଜ୍ରେ 3 months ଭିତରେ ଏଗୁଡ଼ିକ ସବୁ ଡିପୋଜିଟ୍ କରିବେ। The government employees who are eligible for both electric, ଯେଉଁମାନେ ଦୁଇଟା ପାଇଁ ଏଲିଜିବୁଲ୍, ସେମାନେ ଭେହିକିଲ୍ ଆଡ଼ଭାନ୍ସ ଆଇଦର ଗୋଟେ ଆଡ଼ଭାନ୍ସ ନେଇପାରିବେ। ତ ନିଶ୍ଚିତ ଭାବେ utilization of the advance for purpose utilization certificate ମଧ୍ୟ ଦେବେ। Refund of entire advance drawn along with the interest forthwith government. ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ନିଆଯାଇପାରେ ଅଦର ଦେନ୍ ଯଦି କିଛି ଆପଣ ୟାକୁ ୟୁଜ୍ କରୁଛନ୍ତି। The procedure for sanction of this advance is same and for sanction of the conveyance allowance. Other condition ଯେଗୁଡ଼ାକ ସବୁ ସମାନ ରହିଛି। ତ ନିଶ୍ଚିତ ଭାବେ ଆଡ଼ଭାନ୍ସ ଡେବିଟେବୁଲ୍ ହେବ ଏଇ ଆକାଉଣ୍ଟରେ। ସାଙ୍କସନିଂ ଅଥରିଟିଜ୍ ରହିଛନ୍ତି, କନଫର୍ମ କରିବେ electric vehicle advance sanction either has been utilize properly for which it was consider. ତ ନିଶ୍ଚିତ ଭାବେ ସାଙ୍କସନିଂ ଅଥରିଟି ମଧ୍ୟ କନଫର୍ମ କରିବେ ଯେ ସେ ହଁ, ସେ କିଣିଛନ୍ତି ଏବଂ ୟୁଟିଲାଇଜ୍ କରିଛନ୍ତି ସେଇ ପର୍ପଜ୍ରେ। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ 6055 16/3/23ରେ ରହିଛି। ବିବେକାନନ୍ଦ ଗୁରୁଙ୍କ ପାଖରୁ ରହିଛି ଚିଠି। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି। Draft of secondary education method of recruitment and condition rule 2020, ଯେଉଁଟାକି ଚେଞ୍ଜ କିଛି ହେବାକୁ ଯାଉଛି। Inviting reference to the above subject, I am directed to say that meeting held on 21/1/23, 21/31ରେ meeting ଗୋଟେ ହୋଇଥିଲା। ଚେୟାରମ୍ୟାନସିପ୍ ରହିଥିଲେ ଅଶ୍ୱିନୀ କୁମାର ମିଶ୍ର, IAS, Additional Secretary to Government, SME ଡିପାର୍ଟମେଣ୍ଟର। In the office chamber discussion ରହିଥିଲା, ଯେଉଁଟାକି method of recruitment rule ଯେଉଁଟାକି 2020। As decided in the aforesaid meeting, in view of major changes, କି ଚେଞ୍ଜ ହେଇଛି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଟିଚର୍ସ ମାନଙ୍କର, as well as other important points, it requires further modification. ଆଉ ଥରେ ମଡ଼ିଫିକେସନ୍ ହେବାକୁ ଯେ ଆବଶ୍ୟକ ଅଛି, ଆଡ଼ିସନ୍ ଅଛି, ଡିଲିସନ୍ ମଧ୍ୟ ଅଛି। Accordingly, you are allowed to make such changes. ଏଥିପାଇଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍କୁ ଆଲାଉ କରାଯାଇଥିଲା ସଚ୍ ଚେଞ୍ଜ କରିବା ପାଇଁ ଏବଂ ପ୍ରଡ୍ୟୁସ୍ କରିବା ପାଇଁ modified rule immediately to the department, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହିଁ। ସେଥିପାଇଁ କୁହାଯାଇଛି 23 ମାର୍ଚ୍ଚରେ ଯେଉଁଟାକି ହେବାକୁ ଯାଉଛି ମିଟିଂ, ସେଥିରେ 11:30 ଏମ୍ରେ ସେଠି ପଜିଟିଭଲି ତାକୁ କରିବା ପାଇଁ, ଫାଇନାଲାଇଜେସନ୍ କରିବା ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ପରିବର୍ତ୍ତନ କିଛି ଆସୁଛି ଏବଂ କିଛି ହେଇସାରିଛି। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ରହୁଛି।